ମହାକାଶରେ ଭାସୁଛନ୍ତି ଭାରତୀୟ ବଂଶୋଦ୍ଭବ ସୁନିତା। ନାସା ବି ଚିନ୍ତାରେ,କେମିତି ପୃଥିବୀକୁ ଫେରିବେ ସୁନିତା? ମହାକାଶରୁ ଶୀଘ୍ର ନ ଫେରିଲେ ଜୀବନ ପ୍ରତି ରହିଛି ବଡ଼ ବିପଦ। ରୁଷିଆ ଚାହିଁଲେ ମହାକାଶରୁ ଫେରିପାରିବେ ସୁନିତା। ମହାକାଶରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି, ଏମିତି ଚାଲିଛି ଯେ କେଉଁ ବର୍ଷ ବର୍ଷରୁ ଧରି ଆମେରିକା ଓ ରୁଷିଆ ଭିତରେ ଭଲ ସମ୍ପର୍କ ନାହିଁ। ଆଉ ବ୍ରହ୍ମାଣ୍ଡରୁ ନୂଆ ନୂଆ ତଥ୍ୟ ହାସଲ କରିବାକୁ ଦୁଇ ଦେଶ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଆଉ ଏ ଭିତରେ ସୁନିତାଙ୍କୁ ରୁଷିଆ ଚାହିଁଲେ ମହାକାଶରୁ ଫେରାଇ ଆଣିପାରିବ, କିନ୍ତୁ ରୁଷିଆ ଆଉ ଆମେରିକା ଭିତରେ ଭଲ ସମ୍ପର୍କ ରହେ ନାହିଁ। କିନ୍ତୁ ଏବେ ଯଦି ବୈଜ୍ଞାନିକ ସୁନିତା ଏବଂ ତାଙ୍କ ସାଥୀ ବୈଜ୍ଞାନିକଙ୍କୁ ମହାକାଶରୁ ଫେରାଇ ଆଣିବାକୁ ନାସାର ବୈଜ୍ଞାନିକମାନେ ରୁଷିଆକୁ ଅନୁରୋଧ କରନ୍ତି, ତାହେଲେ ହୁଏତ ସୁନିତା ମହାକାଶରୁ ଫେରିପାରନ୍ତେ। ତେବେ ସୁନିତା ଗତ ମାସରେ ପୃଥିବୀ ପୃଷ୍ଠରେ ପହଞ୍ଚିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ପୃଥିବୀ ପୃଷ୍ଠକୁ ଫେରି ନାହାନ୍ତି। ଯେଉଁ ଯାନରେ ବା ଯେଉଁ କ୍ୟାପସୁଲରେ ଫେରିବାର ଥିଲା, ସେଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି। ହେଲେ କେମିତି ଆଉ କେବେ ଫେରିବେ ସୁନିତା? ତେବେ ସେପଟେ ଅଧିକ ଦିନ ମହାକାଶରେ ରହିଲେ ଦେହରେ ହେବ ବଡ଼ ବଡ଼ ପରିବର୍ତ୍ତନ, ଯାହାକି ସୁନିତାଙ୍କ ଜୀବନ ପ୍ରତି ହୋଇପାରେ ବଡ଼ ବିପଦ। ହଁ ଆଜ୍ଞା, ଭାରତୀୟ ମୂଳ ମହାକାଶଚାରୀ ସୁନିତା ୱିଲିୟମ୍ସ ମହାକାଶରେ ଅଟକି ରହିଛନ୍ତି। ମହାକାଶରୁ ପୃଥିବୀକୁ ଫେରିବା ପାଇଁ ବ୍ୟବହୃତ କ୍ୟାପସୁଲରେ କେତେକ ତ୍ରୁଟି ଥିବାରୁ ସେ ପୃଥିବୀକୁ ଫେରିପାରୁନାହାନ୍ତି ଏବଂ ତାଙ୍କ ସହ ବଚ୍ ୱିଲମୋର ଜୁନ୍ 5ରେ ବୋଇଙ୍ଗର ଷ୍ଟାରଲାଇନର ମହାକାଶ ଯାନରେ ମହାକାଶକୁ ଯାଇଥିଲେ। ଆଉ ସେବେଠାରୁ ସେ ମହାକାଶରେ ଅଟକି ରହିଛନ୍ତି। ତାଙ୍କର ମିଶନ 8 ଦିନ ଧରି ଥିଲା, କିନ୍ତୁ ମହାକାଶରେ ତ୍ରୁଟି ଥିବାରୁ ସେ ଏପର୍ଯ୍ୟନ୍ତ ଫେରିନାହାନ୍ତି। ତେବେ ହିଲିୟମ୍ ଲିକ୍ ଏବଂ ଥ୍ରଷ୍ଟର ବିଫଳତା ଯୋଗୁଁ ତାଙ୍କର ପୃଥିବୀରେ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହୋଇଥିବା ଜଣାପଡ଼ିଛି। ତେବେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ରୁଷିଆର କ୍ୟାପସୁଲ ପ୍ରସ୍ତୁତ ହୋଇ ରହିଛି, ସେତେବେଳେ ଉଭୟଙ୍କୁ କାହିଁକି ପୃଥିବୀକୁ ଅଣାଯାଉନାହିଁ? କାହିଁକି ଆମେରିକା ରୁଷିଆକୁ ଅନୁରୋଧ କରୁନାହିଁ? ହଁ ଆଜ୍ଞା, ତେବେ ମହାକାଶ ପ୍ରତିଯୋଗିତା ଯୋଗୁଁ ଆମେରିକା ଏହାର ପାରମ୍ପରିକ ଶତ୍ରୁ ଅଟେ ଆଉ ରୁଷିଆର ସାହାଯ୍ୟ ମାଗୁନାହିଁ ବୋଲି କୁହାଯାଉଛି। ତେବେ ଆମେରିକା ରୁଷିଆ ବିବାଦ ଯୋଗୁଁ ସୁନିତାଙ୍କ ଜୀବନ ଏବେ ବିପଦରେ ପଡ଼ିଛି। ତାଙ୍କୁ ବଞ୍ଚାଇବାରେ ସମସ୍ୟା ସୃଷ୍ଟି ହେଉଛି। ତେବେ ଏପଟେ ଇସ୍ରୋର ପୂର୍ବତନ ବୈଜ୍ଞାନିକ ବିନୟ ଶ୍ରୀବାସ୍ତବଙ୍କ ଅନୁଯାୟୀ ସୁନିତାଙ୍କ ମହାକାଶ ଯାନର ତ୍ରୁଟି ହାର୍ଡୱେର ସମ୍ବନ୍ଧୀୟ ନୁହେଁ, ଏହାର ସଫ୍ଟୱେରକୁ ଠିକ୍ କରାଯାଉଛି। ଷ୍ଟାରଲାଇନର କିମ୍ବା ନାସା ମଧ୍ୟ ଏହାର ସୁଧାର ପାଇଁ ଚେଷ୍ଟା କରୁଛି। କାହାଠାରୁ ସାହାଯ୍ୟ ମାଗିବା ପରିବର୍ତ୍ତେ ସେମାନେ ଯାନର ତ୍ରୁଟି ସୁଧାରିବାରେ ବ୍ୟସ୍ତ ଅଛନ୍ତି। ଯେହେତୁ ସେମାନଙ୍କ ପାଖରେ 45ରୁ 72 ଦିନ ବାକି ଅଛି, ସେମାନେ ସାହାଯ୍ୟ ମାଗୁନାହାନ୍ତି। ତେବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 8ଟି କ୍ୟାପସୁଲ ଡକ୍ କରାଯାଇଥିବ। ସମ୍ପ୍ରତି ସେଠାରେ କେବଳ ରୁଷୀୟ କ୍ୟାପସୁଲ ଉପଲବ୍ଧ ଥିବ, ଯାହା ଜରୁରୀକାଳୀନ ପରିସ୍ଥିତିରେ ଉପଯୋଗୀ ହେବ। ପୂର୍ବରୁ ଆମେରିକାର ମଧ୍ୟ ଏକ କ୍ୟାପସୁଲ ଥିଲା, କିନ୍ତୁ ବର୍ତ୍ତମାନ ସମସ୍ତ କ୍ୟାପସୁଲ କେବଳ ରୁଷିଆର ରହିଛି। ଏହି କ୍ୟାପସୁଲ ଗୁଡ଼ିକ ଷ୍ଟେସନରେ ଡକ୍ ହୋଇ ରହିଛି। ଯଦି ସବୁଠାରୁ ଖରାପ ପରିସ୍ଥିତି ସୃଷ୍ଟି ହୁଏ, ତେବେ ସେଠାରେ ଥିବା ରୁଷିଆର କ୍ୟାପସୁଲ ଦ୍ୱାରା 5 ଜଣ ମହାକାଶଚାରୀ ଥରକେ ପୃଥିବୀକୁ ଫେରିପାରିବେ। ତେବେ ଦେଖିବାକୁ ବାକି ରହିଲା, ଆମେରିକା ଏ ବାବଦରେ ରୁଷିଆକୁ ଅନୁରୋଧ କରୁଛି କି, ଆଉ କେବେ ଫେରୁଛନ୍ତି ପୃଥିବୀ ପୃଷ୍ଠକୁ ସୁନିତା। Bureau report, Odisha Bhaskar.